କୃଷ୍ଣ। ନିଜ ଭାବନା ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ସିଏ ତୁମର ଶବ୍ଦ ହେବ। ନିଜ ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ସିଏ ତୁମର କର୍ମ ହେବ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ନିଜେ ଶ୍ରେଷ୍ଠ ହେବ। ଭୁଲ ତା ଦ୍ୱାରା ହୁଏ ଯିଏ ପରିଶ୍ରମ କରେ ସଫଳତା ପାଇଁ। ମୂର୍ଖ ବ୍ୟକ୍ତିଙ୍କ ଜୀବନ ତ ଅନ୍ୟମାନଙ୍କ ଭୁଲ ଖୋଜିବାରେ ଶେଷ ହେଇଯାଏ। ଜୀବନ ସମ୍ମାନ ପାଇଁ ବଞ୍ଚେ ନାହିଁ, ଜୀବନ ବଞ୍ଚିବା ଜରୁରୀ ଅଟେ। ଯଦି ଦରକାର ସରିଯାଏ, ଜୀବନ ବି ସରିଯାଏ। ସବୁବେଳେ କହିବା ଶିଖନ୍ତୁ, ନହେଲେ ଜୀବନ ସାରା ଶୁଣିବାକୁ ପଡ଼ିବ। ଉଡ଼ିବାରେ ଭୁଲ ନାହିଁ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେତିକି ଉଡ଼ନ୍ତୁ ଯେତିକି ଉଡ଼ିଲେ ଆକାଶଠୁ ମାଟି ଭଲସେ ଦେଖିପାରୁଥିବେ। ଆପଣ ସେହି ମଣିଷ ଉପରେ ଭରସା କରନ୍ତୁ, ଯେଉଁ ମଣିଷ ଆପଣ ଚୁପ୍ ଥିଲା ବେଳେ ବି ଆପଣଙ୍କ ମନର ଭାଷାକୁ ଠିକରେ ବୁଝିପାରୁଥିବ। ଚିନ୍ତା ସେତିକି କରନ୍ତୁ ଯେତିକିରେ ଆପଣଙ୍କ କାମ ହେଉଥିବ, କିନ୍ତୁ ସେତେ ବି ନୁହେଁ କି ଚିନ୍ତା କରି କରି ଦିନେ ନିଜେ ନିଜକୁ ହରେଇ ଦେବେ। ଆପଣ ଯେତେ ବି ସୁନ୍ଦର କଥା କୁହନ୍ତୁ ନା କାହିଁକି, ଶୁଣିଲା ବାଲା ନିଜ ଯୋଗ୍ୟତା ଅନୁସାରେ, ନିଜ ମନର ବିଚାର ଅନୁସାରେ ତୁମକୁ ବୁଝିବ। ବିଶ୍ୱାସ ରଖ, ଯିଏ ଆପଣଙ୍କୁ ଭୁଲି ଯାଇଛି ସିଏ ବି ଦିନେ ମନେ ପକେଇବ, କିନ୍ତୁ ତାର ସ୍ୱାର୍ଥ ଆସିଲେ। ସେ ସମୟକୁ ଖାଲି ଅପେକ୍ଷା କରନ୍ତୁ। ଆପଣଙ୍କ ହସ ହସ୍ତାକ୍ଷର ଅଟେ, ଯାହାକୁ ଭଗବାନ ଦେଇଛନ୍ତି, ତାକୁ ଲୁହ କିମ୍ବା କ୍ରୋଧରେ ଲିଭିବାକୁ ଦିଅନ୍ତୁ ନାହିଁ। କେହି ବି ଲୋକ ସଂସାରରେ ଆମର ଶତ୍ରୁ କି ମିତ୍ର ହେଇ ଆସିନଥାଏ। ଆମର ବ୍ୟବହାର ଆଉ ଆମର ଶବ୍ଦ ଶତ୍ରୁ କି ମିତ୍ର କରିଥାଏ। ଯେଉଁ ମଣିଷ ସବୁବେଳେ ଦୁଃଖ, କଷ୍ଟ, କାନ୍ଦ ଭିତରେ ରୁହେ, ସୁଖ ତା ଦୁଆର ମୁହଁରୁ ଫେରିଆସେ। ଯେଉଁ ମଣିଷ ଆଶା ବିଶ୍ୱାସ ଛାଡ଼େ ନାହିଁ, ସେ ସବୁ ପରୀକ୍ଷାରେ ସଫଳ ହୁଏ। ଅହଙ୍କାର ରଖନ୍ତୁ ନାହିଁ। ଅହଙ୍କାର ନିଆଁରେ ଅନେକ ଲୋକ ପୋଡ଼ି ପାଉଁଶ ହେଇଯାଇଛନ୍ତି। ଏହି ପାଞ୍ଚ ଜାଗାରେ ସବୁବେଳେ ଚୁପ୍ ରହିବା ଶିଖନ୍ତୁ, ନହେଲେ ଜୀବନରେ ବହୁତ ପସ୍ତେଇବେ। ପ୍ରଥମେ, ଯେଉଁଠାରେ ଆପଣଙ୍କ ଶବ୍ଦର କୌଣସି ମୂଲ୍ୟ ନାହିଁ, ସେଠାରେ ଚୁପ୍ ରୁହନ୍ତୁ, ନହେଲେ ଅପମାନିତ ହେବେ। ଦ୍ୱିତୀୟ, ଯେଉଁଠାରେ କିଛି କହିବା ପରେ ପଶ୍ଚାତାପ କରିବାକୁ ପଡୁଥିବ, ସେଠାରେ ଚୁପ୍ ରୁହନ୍ତୁ, ନହେଲେ ଆପଣଙ୍କ ଶବ୍ଦ ମୂଲ୍ୟହୀନ ହେଇଯିବ। ତୃତୀୟ, ଯଦି ଆପଣ କିଛି କହିବାରେ ଅନ୍ୟ ଜଣଙ୍କୁ କଷ୍ଟ ଅନୁଭବ ହେଉଥିବ, ସେଠାରେ ଚୁପ୍ ରୁହନ୍ତୁ, ନହେଲେ ଭଗବାନ ଅସନ୍ତୁଷ୍ଟ ହେବେ। ଚତୁର୍ଥ, ଯେତେବେଳେ ଆପଣ ଅଧିକ କ୍ରୋଧିତ ଥିବେ, ସେତେବେଳେ ଚୁପ୍ ରୁହନ୍ତୁ, କାରଣ ରାଗରେ କହିଥିବା କଥା ବହୁତ କଠୋର ହେଇଥାଏ। ପଞ୍ଚମ, ଯଦି ଅନ୍ୟ ଜଣେ ଠିକରେ ଆପଣଙ୍କ କଥାକୁ ବୁଝିପାରୁନାହାନ୍ତି, ସେଠାରେ ବି ଆପଣ ଚୁପ୍ ରୁହନ୍ତୁ, ନହେଲେ ଆପଣଙ୍କର ମୂଲ୍ୟବାନ କଥା ଅଯଥାରେ ନଷ୍ଟ ହେବ। ଯଦି ଆପଣ ଅନ୍ୟମାନଙ୍କ କଷ୍ଟ ଦେଖି ସହିପାରୁନାହାନ୍ତି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କ ଭିତରେ ପରମାତ୍ମା ଅଛନ୍ତି। ସବୁବେଳେ ଶାନ୍ତି ଖୋଜିବାକୁ ଚେଷ୍ଟା କରନ୍ତୁ, ନହେଲେ ଆବଶ୍ୟକ କାହାର ବି ପୂରଣ ହେଇନି। ଯଦି କେହି ଆପଣଙ୍କ ସହିତ ରହିବାକୁ ଚାହୁଁନାହିଁ, ତାହେଲେ ତା ପାଖରୁ ସମ୍ମାନର ସହିତ ଫେରି ଆସନ୍ତୁ। କାହା ପାଖରେ ବୋଝ ହେବା ଅପେକ୍ଷା ତା ମନରେ ସବୁଦିନ ପାଇଁ ରହିଯିବା ଭଲ। କୌଣସି ମଣିଷର ଆଜିକୁ ଦେଖି ତାର ମଜା ଉଠାନ୍ତୁ ନାହିଁ, କାହିଁକି ନା ସମୟର ଏତେ ଶକ୍ତି ଅଛି ଯେ ସେ କୋଇଲାକୁ ବି ଧୀରେ ଧୀରେ ହୀରାରେ ବଦଳେଇ ଦିଏ। ସମୟ ଯେତେବେଳେ ନ୍ୟାୟ ଦିଏ, ସେତେବେଳେ କୌଣସି ସାକ୍ଷୀ ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଆମ ଜନ୍ମ ନା ଆମ ଇଚ୍ଛାରେ ହେଇଥିଲା, ନା ଆମ ମରଣ ଆମ ଇଚ୍ଛାରେ ହେବ। ନା ଜନ୍ମ ଆଉ ମରଣ ଭିତରେ ଯାହା କିଛି ଆମ ସହିତ ଘଟିଛି, ତାହା ଆମ ଇଚ୍ଛାରେ ଘଟିବ। ଜୀବନରେ ସବୁ ପରିସ୍ଥିତିର ଲାଭ ଉଠାନ୍ତୁ, କିନ୍ତୁ କାହା ଦୁର୍ବଳତାର ନୁହେଁ। ଆଉ ଯଦି ଜୀବନ ସୁଯୋଗ ଦେଉଛି, ତାହେଲେ ଧୋକା ବି ଦେବ। ଜୀବନର ବଡ଼ ଔଷଧ ହେଲା ଦାୟିତ୍ୱ। ଥରେ ତାକୁ ପିଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନ ସାରା କେବେ ବି ଆଉ ଥକିବେ ନାହିଁ। ଜୀବନରେ ଚେଷ୍ଟା ସବୁବେଳେ କରିଚାଲନ୍ତୁ, ଲକ୍ଷ୍ୟ ମିଳୁ ବା ଅନୁଭବ ମିଳୁ, ଦୁଇ ଜଣ ଆପଣଙ୍କ ପାଇଁ ଅମୂଲ୍ୟ ସମ୍ପଦ। ଜୀବନର କଷ୍ଟ ତ ପବନ ପରି ହୋଇଥାଏ, ଆସେ ଆଉ ଚାଲିଯାଏ। ଟିକେ ଧୈର୍ଯ୍ୟ ରଖନ୍ତୁ, ପୁଣି ଝଡ଼ କମିବ, ପୁଣି ସକାଳ ଆସିବ। ଯାହା ଆପଣ ଖୋଜୁଛନ୍ତି, ଜରୁରୀ ନୁହେଁ କି ସେଇଟା ଆପଣଙ୍କୁ ମିଳିବ, କିନ୍ତୁ ଭଗବାନ ଯାହା ଆପଣଙ୍କ ପାଇଁ ଭାବିଛନ୍ତି, ତାହା ଆପଣଙ୍କୁ ନିଶ୍ଚୟ ମିଳିବ। ମଣିଷ କର୍ମ କଲାବେଳେ ନିଜ ମନ ଅନୁସାରେ କରେ, କିନ୍ତୁ ଫଳ ଭଗବାନ ତାଙ୍କ ମନ ଅନୁସାରେ ଦିଅନ୍ତି। ମଣିଷ ଅହଙ୍କାର ଆଉ ଭୁଲ ବୁଝାମଣା ପାଇଁ ତା ଜୀବନର ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଠାରୁ ଦୂରେଇ ଯାଏ। ଭୁଲ ବୁଝାମଣା କେବେ ଠିକ ରାସ୍ତା ଦେଖାଏ ନାହିଁ, ଆଉ ଅହଙ୍କାର ସତ୍ୟକୁ ଦେଖିବାକୁ ଦିଏନି। ଯଦି ଜୀବନ ଆପଣଙ୍କ ସହିତ ଖେଳ ଖେଳୁଛି, ତାହେଲେ ବୁଝିଯାଆନ୍ତୁ ଆପଣ ବହୁତ ସୁନ୍ଦର ଖେଳାଳି। ଜୀବନ ଆପଣଙ୍କର ଅନେକ ପରୀକ୍ଷା ନେବ। ଆପଣ ପାସ୍ ହେବେ କି ଫେଲ୍ ହେବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଧନ୍ୟବାଦ। ଶ୍ରୀକୃଷ୍ଣଙ୍କର ବାଣୀ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।